କୃଷ୍ଣାଶ୍ରିତ। ଅତଏବ ପାଣ୍ଡବ ରକ୍ଷଣ ବ୍ରତ ଅନୁଦାନ ମୋର।
କିନ୍ତୁ କୌରବ ରକ୍ଷଣ ବ୍ରତ ହଳଧାରୀଙ୍କର। କୁରୁବଂଶରେ ଗ୍ରାସିବାକୁ ଆସେ ଯଦି କାଳ, ସେଇ କାଳର ବିପକ୍ଷେ ମଥା ତୋଳି ରାମ ହେବ ଛିଡ଼ା। କାଳର ବିପର୍ଯ୍ୟୟ ତୋଳି ମୁଁ ଲଙ୍ଗଳ ରେଣୁ ସଙ୍ଗେ ଦେବକୁ ମିଶାଇ ସବ ଘରେ ଉଭା ହେବି ସପକ୍ଷରେ।
ନାରାୟଣ।
ଭାଇ ଭାଇରେ ବିଦ୍ରୋହ ସୃଷ୍ଟି ହେବ।
ନାରାୟଣ ନାରାୟଣ।
ସେ ଯାହା ବି ହେଉନା କାହିଁକି, କୌରବଙ୍କୁ ତ୍ୟାଗ କରିବା ରାମ ପକ୍ଷେ ପୂର୍ଣ୍ଣ ଅସମ୍ଭବ।
ନାରାୟଣ ନାରାୟଣ ନମ ନାରାୟଣ। ସର୍ବନାଶ ପ୍ରଭୁ, ସର୍ବନାଶ।
ସର୍ବନାଶ କାହାର ଦେବର୍ଷି? କୁହ ତ ବାବା ମୁକ୍ତ କଣ୍ଠେ।
ଆପଣଙ୍କ ପୁତ୍ର ସାମ୍ବ କୁମାରକୁ ହସ୍ତିନାପତି ଦୁର୍ଯ୍ୟୋଧନଙ୍କ କନ୍ୟା ଚନ୍ଦ୍ରାବତୀକୁ ଚୋରି କରି କଠିନ ଦଣ୍ଡରେ ଦଣ୍ଡିତ। ଗ୍ରାମଦେବତୀ ନିକଟରେ ଆସନ୍ତାକାଲି ବଳି ମୁକ୍ତ ହେବ।
କେଶବ, ଏ କଥା ଶୁଣିବା ମାତ୍ରକେ ମଥା ମୋର ଯାଏ ନମ୍ର ହୁଏ। ସାଧା ତଦୁ ଛଟ ବିନାଶିବ ସମମାଂସି ରାଜା ଦୁର୍ଯ୍ୟୋଧନେ। ଜାଣେ ନାହିଁ ଚଣ୍ଡାଳ ରାଜା ଦୁର୍ଯ୍ୟୋଧନ, ମାନ ଚକ୍ରବର୍ତ୍ତୀ ସାମ୍ବପତି ଦେଇଛି ପ୍ରହାର। ଆସ ଆସର ଗୋବିନ୍ଦ।
କରଗ କରୁଣା କନକ ଦୁର୍ଗା ତୋକି, ମା ଦୁର୍ଗା ତୋକି, ମା ଦୁର୍ଗା ତୋକି। କରୁଛି ବନ୍ଦନା ତବ ଚରଣେ ମୋକି, କରୁଛି ବନ୍ଦନା ତବ ଚରଣେ ମୋକି। କର ତୁଇ କ୍ଷମା ଗୋ ମୋ ଦୋଷ ନ ଧର, କରିବୁ କରୁଣା ମା କିଞ୍ଚିତ ମୋଠାର। ଆଜ କଣ୍ଠେ ମୋର ବିଜେ କର ମା ମଙ୍ଗଳା, ଆଜ କଣ୍ଠେ ମୋର ବିଜେ କର।
ହରି।
କେଉଁ ଦେବତା ଆସି ହେଲ ପ୍ରସନ୍ନ, ହେଲ ହେଲ ପ୍ରସନ୍ନ, ହେଲ ହେଲ ପ୍ରସନ୍ନ। କିଏ ଦେବୀ ତୁମେ କହିଲ ଆଗମନ?
ଆଚ୍ଛା ଆଚ୍ଛା।
ତ୍ରିସନ୍ଧ୍ୟା କାଳରେ ମାଲ ଜାଗର ଜାଳି ବସିଅଛି ମା ତୋର ନାମକୁ ଗାଳି।
ଠିକ କଥା। ସତରେ।
ଆଜ କଣ୍ଠେ ମୋର ବିଜେ କର ମା ମଙ୍ଗଳା, ଆଜ କଣ୍ଠେ ମୋର ବିଜେ କର।
ହରି ବୋଲ।
ମାଲୋ, ତୋତେ ଗଜା ମୁହାଁ ଦେବ, ତୋ ଆଗରେ କୁକୁଡ଼ା ବଳି ଦେବ, ତୋ ଆଗରେ ଆଜି ନରବଳି ପଡ଼ିବ। କୃଷ୍ଣ ପୁତ୍ର ସାମ୍ବ କୁମାରକୁ ବଳି ଦିଆଯିବ, ବଳି ଦିଆଯିବ, ବଳି ଦିଆଯିବ। ବାଦଗଡ଼ ଗ୍ରାମରେ ଲତୁ ଦୁଆର ଶୁଣି, ବାଦଗଡ଼ ଗ୍ରାମରେ ଲତୁ ଦୁଆର ଶୁଣି, ଜନ କରୁଛୁ ମାଲ ତୁ କି ଜନନୀ, ଭ୍ରମଣ କରୁଛୁ ମାଲ ତୁ କି ଜନନୀ।
ଠିକ କଥା। ସତରେ।
ବରଷକୁ ଥରେ ମାଲ ଯାତ୍ରା ତ କର, ବରଷକୁ ଥରେ ମାଲ ଯାତ୍ରା ତ କର।
କରୁଛି।
ନାମ ରଖିଦେବୁ ଆଲୋ ଆଜି ମୋ ଘର, ତୋର ନାମ କେ କହି ପାରିବ ମା କାଳିକା, ତୋର ନାମ କେ କହି ପାରିବ। ମାଲୋ ଏଇ ତ ବୀର ଦୁଃଶାସନ ନେଇ ଆସୁଛି ଶାମ୍ବ କୁମାରକୁ ବଳି ଦେବା ପାଇଁ, ବଳି ଦେବା ପାଇଁ। ଚିକିଟି ଗଳରେ ମାଲ ବାଳ କୁମାରୀ, ମାଲ ବାଳ କୁମାରୀ, ମାଲ ବାଳ କୁମାରୀ। ଆସିକାରେ ତୁ କି ମାଲ ତୁ କମେ ପରି, ବାଣ ପରେ ତୁ କି ମାଲ ତୁ ଭଗବତୀ, ବାଣ ପରେ ମାଲ ତୁ ଭଗବତୀ। କୁଲାଡ଼ ଗ୍ରାମରେ ପ୍ରାଗ ଦେବୀ ନାମଟି, କୁଲାଗଡ଼ ଗ୍ରାମରେ ଲତୁ କାଳି କାଲ, ମାଲ ତୁ କାଳି କାଟି। ପ୍ରସିଦ୍ଧ ଦେବୀ ମା ଲୋ ରଗିଛୁ ତୁଟି, ମା ରଗିଛୁ ତୁଟି। ଆଜି କରୁଣା କରିବୁ ଲୋ ମୋଟାରେ, ଆଜି କରୁଣା କରିବୁ ମୋଟାରେ। ହରି ବୋଲ। ବୀର ଦୁଃଶାସନ ନେଇ ଆସୁଛି ଶାମ୍ବ କୁମାରକୁ। ମରିଗଲି।
ବଳି ଦେବୀ ଆଜି ମହାଦେବୀ ବେଶେ ମଥା ନୁହାଇ ଚୋର।
ଜୟ ମା କାଳୀ,
ଜୟ ମା କାଳୀ, ଜୟ ମା କାଳୀ, ଜୟ ମା କାଳୀ।
ଖସାଇ
ରଖ ତଲବାର କୃତଜ୍ଞ ଦୁଶାସନ।
ପାର୍ଥ, ତୁମେ ପୁଣି ଆମ ବିରୁଦ୍ଧେ।
କେବଳ ମୁଁ ନୁହେଁ, ତୁମରି ବିରୁଦ୍ଧେ ଆଜି ପ୍ରତ୍ୟେକ ଯାଦବ କୁଳ ଏବଂ ପାଣ୍ଡବ କୁଳ ମଥା ଟେକି ହସ୍ତ ହସ୍ତ ହେଇଛନ୍ତି ତୁମରି ବିରୁଦ୍ଧେ।
କାହିଁକି ବିବତ୍ସ?
କାହିଁକି ନା ସମ୍ଭବତୀ ଅତ୍ୟାଚାର ଯୋଗୁଁ।
ପରୀକ୍ଷା,
ପରୀକ୍ଷା।
ଶକ୍ତିର ପରୀକ୍ଷା।
ହେଇ ହେଇ ହେଇ, ୱାହ, ଓ ହେଇ ହେଇ ହେଇ,
ଲଢ଼େଇ ହବ, ଅଳ୍ପ ତ ହବ, ବରାବର ହବ।
ବୀର ସହିତ କରିବ, ହଲଚଲ କରିବ। ଏ ବର୍ଷ ହାଇଲାଇଟ କରିବ। ଆଇଲା ଆଇଲା। ଏ ବର୍ଷ ସମ୍ପୂର୍ଣ୍ଣ ହାଇଲାଇଟ କରିବ, ହାଇଲାଇଟ କରିବ। ଆଇଲା ଆଇଲା। ଭ୍ରାନ୍ତ ପଥର ଜାତି ତୁମେ ଦୁର୍ଯ୍ୟୋଧନ, ଜାଣି ଜାଣି କୁଣ୍ଡଳୀକୁ ଫଣା ଟେକିବାର ସୁଯୋଗ ଦେଇଛ। ଜଳିଯିବ ଭୁଜଙ୍ଗର ବିଷାକ୍ତ ଦର୍ଶନେ, ତୁଟିଯିବ ହସ୍ତିନାର କନକ ସୁଖଶିର।
ଦୂର ରଖ ତୁମ ଅଦତ୍ତ ନାଲି, ନିକୃଷ୍ଟ ନୁହେଁ ରାଜା ଦୁର୍ଯ୍ୟୋଧନ। ମୌଖିକ ସଂଗ୍ରାମ କର ବିଶ୍ୱାସ।
ଏ ଅବାନ୍ତର ଯୁକ୍ତି କରିବା କୌଣସି ମୂଲ୍ୟ ନାହିଁ ଦୁର୍ଯ୍ୟୋଧନ।
ପ୍ରତିହିଂସାର ବହି ତୁମେ ଜଳାଇ ଚଳାଇଛ। ଅତଏବ ଉତ୍ପାଦନ କରି ତମ ହସ୍ତିନା କଟକ ଡୁବାଇବ ରତ୍ନାକର କବେ।
ତା ପୂର୍ବରୁ ସଜାଗ ଅଛି ହସ୍ତିନାଧିପତି।
ପରୀକ୍ଷା ହଉ, ହଉ।
ତାହେଲେ ପରୀକ୍ଷା ନିଅ ଲଙ୍ଗଳ ହସ୍ତ। ବିପୁଳ ମହାସମର ହସ୍ତିନାର ରାଜଫାଟକରେ ଯଦୁଙ୍କ ସାହାଯ୍ୟରେ ପାଣ୍ଡବଗଣ ଲଢୁଛନ୍ତି ଆମ୍ଭରି ବିରୁଦ୍ଧେ। କାହିଁ କେଉଁଠାରେ ସେ ଅହଙ୍କାରୀ ମୂର୍ଖ ଭୀମସେନ?
ଯିବା ପୂର୍ବରୁ ଏ ବୀର ଭୀମସେନ ତୋରି ସମ୍ମୁଖେ ଦଣ୍ଡାୟମାନ।
ମୂର୍ଖ ଭୀମସେନ, ଆଶା କରିଛୁ ଶାମ୍ବକୁ ମୁକ୍ତି ଦେବାକୁ?
ମୁହଁ ସମ୍ଭାଳ ଦୁଶାସନ, ଛଞ୍ଚଣା ଠଣ୍ଟରୁ ଆଉ ତୋର ନିସ୍ତାର ନାହିଁ।
ହେଉ ଶକ୍ତିର ପରୀକ୍ଷା।
ତେବେ ଉଠା ଅସ୍ତ୍ର।
ପରାନ୍ନ ଭୋଗୀ ସୂତପୁତ୍ର କର୍ଣ୍ଣ, ବିଜୟୀ ପାର୍ଥ ଆଗେ କରିବୁ ସମର। ଜାଣି ଜାଣି ପଙ୍ଗୁ କରନା ଅମୂଲ୍ୟ ଜୀବନ, ଅଯଥାରେ ଲିଭିଯିବ ପଦ୍ମାବତୀ ମଥାର ସିନ୍ଦୁର।
ରୋଜ ସପନା ମାତି ଉଠଣା ସମାନ ଉଠଣା ଉଚ୍ଚ ହୋଇ ଧୁନ୍ଦରେ ସିନା ହେବା ଗୁରୁତର, କିନ୍ତୁ ସେ ସଫଳ ପ୍ରାପ୍ତ ନୁହେଁ କେବେ।
ପରୀକ୍ଷାର ବର୍ଗ ବଳ ଶେଷରେ ବୁଝିବୁ କର୍ଣ୍ଣ, ବୁଝିବୁ କର୍ଣ୍ଣ। ଜୟ କିଏ ଆଉ ପରାଜୟ କାହାର, ଜୟ କାହାର।
ତେବେ ଜାଗ୍ରତ ସର୍ବସାଚୀ।
ଚିନ୍ତା ନାହିଁ ଅଙ୍ଗାଧିପତି।
ହଲଚଲ କରିବ, ହଲଚଲ କରିବ, ହେବ ନାଟକ। ପାଠ ଲଢ଼େଇ ହବ, ଅଲବତ ହବ, ବରାବର ହବ।
ଏଇ
ପାଠ ହଲଚଲ କରିବ, ସାରା ଗଞ୍ଜାମ ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି କରିବ। ଏ ବର୍ଷର ସୁପର ହିଟ୍ ନାଟକ ମହାଭାରତ। ଦ୍ରୌପଦୀ ଲେଖୁଛି ମହାଭାରତ। ଦୁଃଶାସନ ହସ୍ତେ ପାଞ୍ଚାଳୀର କେଶ। ଅଙ୍ଗରାଜଙ୍କର ସହିତ ବୀର ପଥର କର୍ପୂର ସଂଗ୍ରାମ।
ଯୁଦ୍ଧ, ଧମାଧମ ଯୁଦ୍ଧ। ଯୁଦ୍ଧ। ରଣ କରୁଚନ୍ଦ୍ରପତି ପାଇଁ ଗଲେଣି ଯୁଦ୍ଧ। କର୍ଣ୍ଣାର୍ଜୁନ ତୁମୁଳ ସଂଗ୍ରାମ।
ଦେଖିବି ସେଇ ଅହଙ୍କାରୀ କୁରୁରାଣ କେଉଁ ଶକ୍ତି ନେଇ ଛିଡ଼ା ହେବ ସମର ପଦାରେ। ବାଜୁ ରଣଭେରୀ କରାଳ ବଦନେ, ନାଚୁ ରଣଚଣ୍ଡୀ, ଗର୍ଜି ଉଠୁ ଖାତ୍ୟା ବୀର ଶତ ମାରିଚିକା, ଜଗାର ଛୁଟି ଆସୁ ପ୍ରଳୟ ତୋଫାନ, ମୁଣ୍ଡହୀନ ଗଣ୍ଡି ନାଚୁ ସମର କ୍ଷେତ୍ରରେ, ଉବାଡ଼ିବି ଆଦ୍ୟ ଲଙ୍ଗଳ ହସ୍ତରେ, ସ୍ୱଚ୍ଛରେ ନିର୍ମିତ ହସ୍ତିନା କଟକ।
ନାଇଁ ନାଇଁ।
ସବରଣ କର ଭାଇ, ଅଳ୍ପ ଦୋଷେ ଲଘୁଦଣ୍ଡ ବିଧେୟ ନୁହେଁ।
ଅବଶ୍ୟ କରିବି ହସ୍ତିନା ତାଡ଼ନ।
ଶାନ୍ତି ଭଜନ୍ତୁ ଅଗ୍ରଜ। ବର୍ତ୍ତମାନ ଦୁର୍ଯ୍ୟୋଧନ ନିରୁପାୟ, ତଥାପି ପ୍ରତିହିଂସା ଉଚିତ ନୁହେଁ। ଏଣୁ ତ୍ୟାଗ କରନ୍ତୁ ହସ୍ତିନା କଟକ।
କଦାପି ନୁହେଁ କୃଷ୍ଣ। ହସ୍ତିନା ତାଡ଼ନ, ହସ୍ତିନା ତାଡ଼ନ।
ଅବଶ୍ୟ କରିବି ହସ୍ତିନା।
ରକ୍ଷା କର କେଶବ, ରକ୍ଷା କର କେଶବ, ରକ୍ଷା କର କେଶବ, ରକ୍ଷା କର, ରକ୍ଷା କର କେଶବ।
ଦାସ ପ୍ରତି ଅନୁକମ୍ପା କରନ୍ତୁ ପ୍ରଧାନ।
ଅନୁରୋଧ ରକ୍ଷା କରି ପ୍ରତିଜ୍ଞା ପ୍ରତିହାର କଲି ଦୁର୍ଯ୍ୟୋଧନ।
ଜାଣିଲୁ ତ ଭଣଜା, ମହାବଳୀ ବଳରାମଙ୍କର ଶକ୍ତି କେତେ? ତେଣୁ ସମସ୍ତ କୁରୁବଂଶ ହୁଅ ରାମକୁ ଆଶ୍ରିତ, ତେବେ ଯାଇ ହେବ ଭାରତ ଭୂମିରେ ସବୁ ସମାଧାନ।
ତାହେଲେ ହଉ ମାମୁଁ, ଚିରଦିନ ସମ୍ପର୍କ ରାମ ଦୁର୍ଯ୍ୟୋଧନ।
ଐକେ ଗୋସାଇ କୋଉଠି ଅଛି? ଜଲ୍ଦି ଆସ। ଐକେ କକେଇ, ଐକେ କକେଇ, ଐକେ କକେଇ, ବାହାଘର ଦେବା ତୁଟେଇ। ଐକେ କକେଇ, ଐକେ କକେଇ, ବାହାଘର ଦେବା ତୁଟେଇ। ଐକେ କକେଇ, ଐକେ କକେଇ, ବାହାଘର ଦେବା ତୁଟେଇ। ଉଜୁଳା ମିଳିବ ବଣ ବଣ ତରି, ଉଜୁଳା ମିଳିବ ବଣ ବଣ ତରି, ସବୁ ଯାକ ଦେବା ତୁଟେଇ। ଐକେ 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 ଐକେ।
କକେଇ ହକେ କକେଇ ବାହାଘର ଦେବା ଫିଟେଇ। ହକେ କକେଇ ହକେ କକେଇ ବାହାଘର ଦେବା ଫିଟେଇ।
ଦୁର୍ଯ୍ୟୋଧନ ଝିଅ ଚନ୍ଦ୍ରାବତୀ ସଙ୍ଗେ କୃଷ୍ଣପୁତ୍ର ସାମ୍ବ କୁମାର। ଦୁର୍ଯ୍ୟୋଧନ ଝିଅ ଚନ୍ଦ୍ରାବତୀ ସଙ୍ଗେ ଦୁର୍ଯ୍ୟୋଧନ ଶେଷ ଚନ୍ଦ୍ରାବତୀ ସଙ୍ଗେ ବଳରାମ ପୁତ୍ର ସାମ୍ବ କୁମାର। ଦୁଇ ଜଣଙ୍କର ହାତ ଯୋଡ଼ି ଦେବା, ଦୁଇ ଜଣଙ୍କର ହାତ ଯୋଡ଼ି ଦେବା, ସବୁଦିନ ତାଙ୍କ ଦଳ। କକେଇ କୋଉଟା ଅଛି? ହଇକେ କକେଇ, ହଇକେ କକେଇ, ବାହାଘର ଦେବା ତୁଟେଇ। ହଇକେ କକେଇ, ହଇକେ କକେଇ, ବାହାଘର ଦେବା ତୁଟେଇ।
ହଁ ଆଜ୍ଞା।
ଗୋସାଇଁ, ଟିକେ ଏପଟକୁ ଆସ।
ହଁ ଆଜ୍ଞା।
ଗୋସାଇଁ, ଗୋସାଇଁ,
ହଁ।
ମଝି ମାଉତକୁ ଆସ।
ହେଲେ ଆଜ୍ଞା, ହେଲେ ଆମର ବାଟରେ ଆଇଲା ବେଳୁ ଟିକେ ଭୋଜି ଟିକେ ହେଇଥିଲା ବା, ସେଇଥିପାଇଁ ଟିକେ ଲେଟ୍ ହେଇଗଲା ଆଉ।
ହଁ, ଓହୋ। ଗୋସାଇଁ,
ଏ ଆମର ଭୀମ ଭାଇନା ଜାଣିଲ, ଏ ଭୀମ ଭାଇନାଟା ଟିକେ ବାହାଘର ହେଇଥିଲା, ହେଲେ ଗୋସେଇ ଲୋକ ତ ଏ ଟିକେ ଆଇଁଷିଆ ପାଣିଟା ହେଇଥିଲା ମନ।
ଓହୋ। ଶୁଣ ହେ, ତମେ ତମର ବୁଢୀକି ଯୋଉ ବାହା ହେଇଛ, ତମେ ଭଲ ପାଇକିରି ବାହା ହେଇଛ ନା ମୋବାଇଲରେ କଥା ହେଇକି ବାହା ହେଇଛ ନା ବେଦିରେ ବସିକି ବାହା ହେଇଛ ନା ଲଭ୍ କରିଛ?
ହଁ। ହଁ।
ଆଜ୍ଞା, ମୋ ଅଜା ଲଭ ମ୍ୟାରେଜ କରିଛି।
ହେ ଆଜ୍ଞା, ଇଏ ଲଭ୍ ମ୍ୟାରେଜ କରିଛି, ମୁଁ ଭଲ ପାଇକିରି ବାହା ହେଇଛି ବା।
ସତେ କି?
ହଁ।
ହେଲେ ଆଜିକାଲି ଦୁନିଆରେ ତ ଚାଲିଛି ଭଲ ପାଇବାର।
ହଁ।
ସେମିତି ଦୁର୍ଯ୍ୟୋଧନଙ୍କ କନ୍ୟା ଚନ୍ଦ୍ରାବତୀ।
ହଁ।
କିଏ ଯେ?
ଚନ୍ଦ୍ରାବତୀ।
ହଁ, କୃଷ୍ଣଙ୍କ ପୁତ୍ର ସାମ୍ବ କୁମାର।
ହଁ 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 ହଁ।
ଦୁହେଁକୁ ଦୁହେଁ ଭଲ ପାଇଗଲେ।
ବାହାଘର ହବ?
ହଁ, ଏଠି ଶୁଣ, ଅତି ଶୀଘ୍ର ବାହାଘର କରିଦିଅ, କାରଣ ଦୁର୍ଯ୍ୟୋଧନ ସେଥିରେ ରାଜି ନଥିଲେ।
ହଁ।
ବଳରାମ ହସ୍ତିନା ତାଡ଼ନ କରିବାରୁ ଆଉ ରାଜି ହେଇଗଲେ ଆଉ।
ହେଲେ
ଆଜ୍ଞା, ଏମିତି କଣ ମିଳିବ ନା?
ଏ ନାତିଆ, ର ରେ, ର ରେ, ର ରେ, ଏ ମାଷ୍ଟର ଟିକେ ର ରେ, ଧୈର୍ଯ୍ୟ ଧ।
ଅଜା, ମୁଁ ଆଉ ସମ୍ଭାଳି ପାରୁନି ରେ।
ହେଲେ ଆଜ୍ଞା, ହେଲେ ଏମାନେ ତ ଜାତି ଗୋତ ନାହିଁ, ଏ ଭଲ ପାଇକିରି ବାହା ହେଇଗଲେ କେମିତି?
ହଁ ହଁ, ଆଜି କଣ ଆଜିକାଲି ଆଉ ଜାତି ଗୋତ୍ର ଅଛି କିଏ?
ହଁ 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 ହଁ।
ଯିଏ ଯାହାକୁ ଭଲ ପାଇଲା ସିଏ ତାକୁ ରସିଲା।
ଏ ଆଜ୍ଞା, ଭାଗବତରେ ଗୋଟେ କଥା ଅଛି ପରା, ଏ ଯିଏ ଯାହାକୁ ରସିଲା ଏ ଭିତର
କଣ?
ତାକୁ ମଲି ଫୁଲରି ପାସିଲା।
ଯାଇ କର୍ପୂର
ଆଉ ଶୁଣ, ଆଉ ପରିହାସ ନାହିଁ, ଆଉ ଥରେ କଥାଟା ଏପଟ ସେପଟ କୁଆଡ଼େ ହେଇଯିବ।
ହଁ ହଁ
ଅତି ଶୀଘ୍ର ବିବାହ କାର୍ଯ୍ୟ କରିଦିଅ।
ହଁ ହଁ। ହେଲେ ଆଜ୍ଞା, ବିବାହ କାର୍ଯ୍ୟ କରିବୁ ଯେ ଟିକେ ଭିତରେ କେଁ ଅଛି ଆଉ।
ହଁ, କଣ କଣ?
ଏ ବେଲେ ଏବେ ତ ଏ ବ୍ରାହ୍ମଣ ମାନେ ଟିକେ ଦକ୍ଷିଣା ଟିକେ ମିଳିବାଟା ବହୁତ କଷ୍ଟ।
ନିଶ୍ଚୟ ନିଶ୍ଚୟ ଦିଆଯିବ।
ନାଇଁ ଆଜ୍ଞା, ଇଏ ପାଣ୍ଡବ କୂଳ।
ନାଇଁ, ମିଳିବ ମିଳିବ,
ଇଏ ବାପା ଫେଡ଼େ ଦିନରେ ବୁଦ୍ଧି ଆଇଲେ ଏମାନଙ୍କର ହୁଏ।
ବୁଜୁଳା ମିଳିବ, ନହେଲେ ବୁଜୁଳା ପଡ଼ିବ ଆଉ।
ଆଜ୍ଞା, ଦୁର୍ଯ୍ୟୋଧନଟା ରାଜି ହେଇଛି?
ହଁ ହଁ, ବସ, ଅତି ଶୀଘ୍ର ବସ।
ରାଜି ହେଇଛି ତ?
ଇଏ ମୋର ଗୋଟେ ଖୁସି।
ବସ, ମନ୍ତ୍ର ପାଠ ଆରମ୍ଭ କରିବା, ବସ। ଓ ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ଗରୁଡ଼ ସ୍ୱାହା। ମାଧବ ମାଧବ ବାକ୍ୟ ମାଧବ ମଧୁସୂଦନ ସ୍ୱାହା। ଓಂ ଭୂର୍ଭୁବଃ ସ୍ୱାହା ତସ୍ୟ ପିତର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ନ ପ୍ରଚୋଦୟାत् ସ୍ୱାହା। ଓಂ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନ କୁରୁ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଓಂ ଭୂର୍ଭୁବଃ ସ୍ୱାହା ତସ୍ୟ ପିତର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ନ ପ୍ରଚୋଦୟାत् ସ୍ୱାହା।
ଓಂ ଗନ୍ଧ ନମ ସ୍ୱାହା। ଓಂ ଧୂପ ନୈବେଦ୍ୟଂ ସ୍ୱାହାୟ। ଓಂ ଗಂ ଗମାୟ ସ୍ୱାହା। ଓಂ ଗಂ ଗମାୟ ସ୍ୱାହା। ଓಂ ଦୁର୍ଯ୍ୟୋଧନସ୍ୟ ଭାନୁମତୀ ସାମ୍ବ କୁମାରସ୍ୟ ଚନ୍ଦ୍ରାବତୀ ରାଧାସ୍ୟ ନାରାୟଣ। ଓಂ ଭୂର୍ଭାୟ ଗಂ ଗନ୍ଧ ନମ ସ୍ୱାହା। ଧୂପ ନୈବେଦ୍ୟଂ ଓಂ ସ୍ୱାହା। ଓಂ ଦୁର୍ଯ୍ୟୋଧନସ୍ୟ ଭାନୁମତୀ ସାମ୍ବ କୁମାରସ୍ୟ ଚନ୍ଦ୍ରାବତୀ। ଓಂ ଗଙ୍ଗଣପତାୟ ବ୍ରହ୍ମଗତାୟ ସ୍ୱାହାୟ। ସର୍ବଗାତାୟ ସାମ୍ବ କୁମାରସ୍ୟ ଚନ୍ଦ୍ରାବତାୟ ହସ୍ତକଣ୍ଠି ହସ୍ତକଣ୍ଠି ସ୍ୱାହା ନମଃ। ଗୋସାଇଁ, ବିବାହ କାର୍ଯ୍ୟ ସରିଲା?
ଆଜ୍ଞା, ଆଙ୍କ ଶଳା କିଏ ଅଛି କି ନାହିଁ ବା?
ଓ, ଶଳା ବିଦା ମାରିବ ନା?
ହଁ ଆଜ୍ଞା।
କାଇଁ ଶଳା କିଏ ଅଛି ଡାକ।
କିଏ ଅଛ ରେ?
ନାରାୟଣ ନାରାୟଣ ନମ ନାରାୟଣ। ଶାମ୍ବ, ଆପଣ ଆପଣାର ମାନବିକ ଆଶୀର୍ବାଦ ନିଅ।
ହୋ ଆ ହୋ ଆ ହୋ ଆ ହୋ। ସବାରି ଉଠା ସବାରି ବାଲା, ପାପ କର ଖେଳ ସରିଗଲା। ହୋ ଆ ହୋ ଆ ହୋ। ସବାରି ଉଠା ସବାରି ବାଲା, ପାପ କର ଖେଳ ସରିଗଲା। ନିଜର କଥା ପର ହେଲା, ପାପ ଘର ଖେଳ ସରିଗଲା। ହୋ ଆ ହୋ ଆ। ଥିଲା ସେ ମୋର ନୟନ ନିଧି, ଗଲା ସେ ହୋଇ ଜିଅନ୍ତା ସୁଧି। ବିଧିର ବିଧାନ କେ କରେ ଆନ, ପର ଘରକୁ ତ ଝିଅ ଜନମ। ନ କରି ଡେରି ସବାରି ବାଲା, ପାପ ଘର ଖେଳ ସରିଗଲା। ହୋ ହୋ ଆ ଆ।
ଥିଲ ମୋର ନୟନ ନିଧି, ଗଲତ ହୋଇଲ ଜିଅନ୍ତା ସୁଧି। ବିଧିର ବିଧାନ କରେ ଆନ, ପର ଘର କୁଲ ଝିଅ ଜନମ, ଗାଁ ଦାଣ୍ଡ ସବୁ ପରଗିଲା, ବାପ ଘର ଖେଳ ସରିଗଲା। ଓ ଆ ଓ ଆ।
ଏ ହରେ ବାପା, ଏ ଆମ ଦକ୍ଷିଣାଟା କିଏ ଦବ ରେ? ଆଁ?
ଦକ୍ଷିଣାଟା ମୁଁ ଦେବି ବିପ୍ରେ।
ହରେ ବାପା, ଏ ତୁ କିଆଁ ରେ ଏମିତି ପୁରା ରାଗିକିରି କହୁଛୁ?
ଆରେ ଭାଇ ନାଇଁ ରେ।
କୁହନ୍ତୁ ବିପ୍ରେ।
କି ଦକ୍ଷିଣା ଦବ ରେ?
ଦକ୍ଷିଣା ଆପଣ ଜଣେ ଜଣେ କରି ନେବେ ନା ଏକା ସାଙ୍ଗତରେ ନେବେ?
ନା ନାଇଁ, ଆମେ ସିଙ୍ଗଲ ପିସ୍ ନବୁ ବା।
ଏ ବାପା, ତୁ କଣ ଏ ପ୍ରକାର କହିଲୁଣି? ହରେ ଆମେ ତ ହେଲୁ ଏଇଟା ତିନି, ତୁ କଣ ଜଣେ ଜଣେ କରି କହୁଛୁ?
ସରି ଭାଇ। ସରି ଭାଇନା, ରାଗ ନବା।
ନା ନାଇଁ ଅଜା, ସିଙ୍ଗଲ ସିଙ୍ଗଲ ନେଲେ ସୁବିଧା ହବା।
ତାହେଲେ ବିପ୍ରେ, ଆପଣ ଜଣେ ଜଣେ କରି ଦକ୍ଷିଣା ନେବେ ତ?
ହଁ। ଆରେ ବାପା, ଯେତେବେଳେ କହିଲୁଣି ଜଣେ ଜଣେ, ଆଉ ବଡ ଆଡୁ ଏକା ନେବା ଆଉ।
ଆପଣଙ୍କ ଭିତରୁ ବଡ କିଏ?
ମୁଁ ବା।
ପାଳନା।
ମୋର ଉପର ବଡ, ମୋ ତଳ ବଡ, ମୁଁ ମଝି ବି ବଡ ବା।
ତାହେଲେ ଆପଣ ଆସନ୍ତୁ।
ଦିଅନ୍ତୁ।
ଏ ବାପା, ଏ
ଆପଣ ନେବେନି କି ଦକ୍ଷିଣା?
ଏ ବାପା, ନେବି ଯେ, ତୁ କଣ ଏମିତି ମାରୁଛୁ?
ଆରେ ଭାଇ ନାଇଁ ରେ।
ଇରେ ବାପା, ଆମକୁ ଦକ୍ଷିଣା ଦେ ରେ, ବାମୁଣିଆ ଲୋକ।
ଆସ ବିପ୍ରେ।
ହଁ।
ତମକୁ ମୁଁ ବହୁତ ମୂଲ୍ୟବାନ ଦକ୍ଷିଣା ଦେବି।
ସତ କି?
ହଁ।
ଇଏ ଭୀମ ବାପା।
ସରି ଭାଇନା, ରାଗ ନବା।